ମା ସିଧାସଳଖ ଭାବେ ବର୍ତ୍ତମାନ ଖରାରେ ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଭାବରେ ଏଠି ଉଦୁଉଦିଆ ଖରାରେ ସେ ଆସିବା ପରେ ସେମାନେ ଅଚେତ ଅବସ୍ଥା ହେଇଯାଉଛନ୍ତି ଏବଂ ଇଏ ଲୁହ ସିଧାସଳଖ ଭାବେ କହିଦେଉଛି ଏବଂ ଇଏ ଲୁହ ମଧ୍ୟ ଦେଖେଇ ଦେଉଛି କି ଅଭିଯୋଗ ପ୍ରକୋଷ୍ଠକୁ ଆସିବା ପରେ ଅନେକ ଲୋକଙ୍କର ଅସୁବିଧାର ସଲ୍ୟୁସନ୍ ବାହାରିଥିବା ପରେ ଅନେକ ଲୋକମାନଙ୍କର ଅସୁବିଧା ଯେତେବେଳେ ଠିକ୍ ହେଇପାରୁନି, ଏଇଭଳି ଭାବେ ପରିସ୍ଥିତି ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡୁଛି।
ମା ଦେଖନ୍ତୁ, ମାଙ୍କ ଦେହ ଗୁଡ଼ା ରୋଗରେ ପଡ଼ିଲେନି। ଆଙ୍କର ତ ମେଡ଼ିସିନ ଖର୍ଚ୍ଚ କରିବା ପାଇଁ ମୋର ତ ସକ୍ଷମ ନୁହଁ।
ସଚିବ କହୁଛନ୍ତି ବିଚାର ହେଉଛି ଆଜ୍ଞା। 2025ରୁ 26 ଆଜ୍ଞା ବର୍ଷେ ହେଇଗଲାଣି। 2025 ପୂର୍ବରୁ ଯେଉଁ 20 ପୂର୍ବରୁ ପିଲା ଚାକିରି କରିସାରିଲେଣି ଆଜ୍ଞା। ବର୍ଷେ ହେଲାଣି, ଆପଣ ଆଜ୍ଞା ବିଚାର କରୁଛନ୍ତି। 7000 ପିଲାଙ୍କୁ ଦେଲେ କିଛି ବିଚାର କଲେଣି। ଆମେ 500 ପିଲାଙ୍କୁ ଆପଣ କରିବା ପାଇଁ ବର୍ଷେ ଲାଗିଯାଉଛି ଆଜ୍ଞା ବିଚାର କରିବା ପାଇଁ। ହାତ ଯୋଡ଼ି ଆପଣଙ୍କୁ ରିକ୍ୱେଷ୍ଟ ଆଜ୍ଞା କରୁଛୁ, ଅନୁରୋଧ କରୁଛୁ ଆଜ୍ଞା, ଦୟା କରନ୍ତୁ, ଆମ ପରିବାରକୁ ରକ୍ଷା କରନ୍ତୁ।
7 ବର୍ଷ ବାପାଙ୍କ ଚାକିରି ଥିଲା।
ମାନେ କୋଭିଡ ଯୋଦ୍ଧା ଆପଣଙ୍କ ବାପା ଥିଲେ?
ଯୋଦ୍ଧା ଥିଲେ, କିନ୍ତୁ ଡ୍ୟୁଟି କରିକିରି କୋଭିଡ ହେଇଗଲା। କୋଭିଡ ହେଲା ପରେ ଡେଥ୍ ହେଲା ପରେ ସେ ବାପାଙ୍କୁ ବି ବଡି ବି ଆମକୁ ଦେଲେନି।
ତମର ଶୁଣାଯିବ ବୋଲି କହି କହି ସେ ସାର୍ ଏବେ ଯାଇ କୁହାଯାଇନି।
ମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଇଏ ଯେଉଁ ଲୋକମାନଙ୍କୁ ଆପଣମାନେ ଦେଖୁଛନ୍ତି, ଏମାନେ ନିଜର ଅଭିଯୋଗ ଜଣାଇବା ପାଇଁ ଆସିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଜଣେ ମାଉସୀ ଯିଏ ଅଭିଯୋଗ ଜଣାଇଲେ, ଅଭିଯୋଗ ଜଣାଇବା ପରେ କ'ଣ ଏମିତି କଥା ହେଲା ଯେ ତାଙ୍କ ଆଖିରୁ ବର୍ତ୍ତମାନ ଧାର ଧାର ଲୁହ ଝରି ପଡ଼ୁଛି ଏବଂ ଲୁହରେ ସେ ତାଙ୍କ ଦୁଃଖକୁ କହୁଛନ୍ତି। ମାଉସୀ, କ'ଣ ଅସୁବିଧା ହେଇଛି? ଆପଣ ତ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଗଲେ, ମୁଖ୍ୟମନ୍ତ୍ରୀ
ଦେଖା କରିବା ଗଲୁ ସାର୍, ହେଲେ ବି ଆମର ଦୁଃଖ ଶୁଣିଲେନି।
କ'ଣ ଅସୁବିଧା ଥିଲା ଆପଣଙ୍କର?
ଆମର ଚାକିରି ମୋ ସ୍ୱାମୀର ଥିଲା।
କୋଉଠି ଚାକିରି କରୁଥିଲେ?
କୋଉଠି ଚିକିଟିରେ କରୁଥିଲେ।
କୋଉ ବିଭାଗ?
ଏଇ ଯେ ବ୍ରହ୍ମପୁର।
ବ୍ରହ୍ମପୁରରେ?
ହଁ, ବ୍ରହ୍ମପୁର।
କ'ଣ କାମ କରୁଥିଲେ?
କ'ଣ ପାଣି ଅଫିସରେ କାମ କରୁଥିଲେ।
ଯେ ଆଜି ହଠାତ୍ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କାହିଁକି ଆସିଲେ?
କାହିଁକି ଆମେ ଆସିଥିଲୁ ଆଜ୍ଞା, ଆମେ ଆସିଛୁ, ଦିଥର ଆସିଥିଲୁ। କାଲି ଅଭିଯୋଗ ତମର ଦୁଃଖ ଶୁଣାଯିବ, ତମର ଶୁଣାଯିବ ବୋଲି କହି କହି ସେ ସାର୍ ଏବେ ଯାଇ କୁହାଯାଇନି।
ମାନେ ଇଏ ତୃତୀୟ ନମ୍ବର ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ?
ହଁ, ଦ୍ୱିତୀୟ ଥର ଦେଖାଯାଇଛୁ, ଏବେ ତୃତୀୟ ଥର, ଦ୍ୱିତୀୟ ଥର ଆଗେ ଗୋଟେ ଥର ଦେଖା ଦେଲେନି।
ଆଜି କିଛି ଆପଣଙ୍କୁ ସୁଫଳ ମିଳିଲାନି?
କାଇଁ ସୁଫଳ କାଇଁ, କିଛି କଲେନି, କିଛି କଲେନି।
ନିହାତି ଭାବରେ ଆପଣମାନେ ଦେଖୁଥିବେ, ବିଶ୍ଳେଷଣ ଆଲୋଚନା କରିବା ଯେ ସାର୍, ଆପଣ ଆସିଥିଲେ ମୁଖ୍ୟମନ୍ତ୍ରୀ ପାଖକୁ, କ'ଣ ପାଇଁ ଆସିଥିଲେ, କ'ଣ କାରଣ ଥିଲା ଆଉ କ'ଣ ଆପଣଙ୍କୁ ସୁଫଳ ମିଳିଲା?
ସାର୍, ଗରିବ ଲୋକ ଟିକେ ସାହସ ପୁରା ଭରସା ହେବେ ବୋଲି ମୁଖ୍ୟମନ୍ତ୍ରୀ ଆମେ ଆସିଲୁ।
କ'ଣ ଆପଣଙ୍କ ଅସୁବିଧା ଥିଲା?
ବାପା ଆରଡବ୍ଲ୍ୟୁଏସ୍ରେ ଖାଲାସି ଭାବରେ କାମ କରୁଥିଲେ ବ୍ରହ୍ମପୁର ଡିପାର୍ଟମେଣ୍ଟରେ। ସାର୍ କହିଲେ ଯେ ଆମେ ଆସିଥିଲୁ 25/11/2025ରେ ଆସିଲୁ। ସାର୍ କହିଲେ 2 ମାସ 3 ମାସ ପରେ ଆପଣଙ୍କର ଦିଆଯିବ ଚାକିରି। ସାର୍, 6 ମାସ ହେଲାଣି ସାର୍, ସାର୍ଙ୍କୁ କିଛି ଇଏ ନାହିଁ। ଆମେ ଚଳିବୁ କେମିତି ସାର୍? ମା ତ ରୋଗରେ ପଡ଼ିଲେନି। ମା ଦେଖନ୍ତୁ, ମାଙ୍କ ଦେହ ଗୁଡ଼ା ରୋଗରେ ପଡ଼ିଲେନି। ଆଙ୍କର ତ ମେଡ଼ିସିନ ଖର୍ଚ୍ଚ କରିବା ପାଇଁ ମୋର ତ ସକ୍ଷମ ନୁହଁ ସାର୍। ଆମେ କ'ଣ କରୁ ସାର୍? ଟିକେ ଆମକୁ ଦୟା ପଡ଼ିଲେ ଆମକୁ ଟିକେ ଭଲ ହୁଅନ୍ତା ସାର୍। ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ଟିକେ ରହୁ।
ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଯେତେବେଳେ କଥା ହେଲେ, ମୁଖ୍ୟମନ୍ତ୍ରୀ କ'ଣ ଆଲୋଚନା?
ବିଚାର କରାଯିବ ବୋଲି ସାର୍ କହିଲେ, ବିଚାର କରାଯିବ ତମର କଥା।
ଖାଲି ପେଲି ପେଲି ନେଇଗଲେ ଏକା ତାଙ୍କୁ ପଦେଲେ। ଆମକୁ କଥା ସହିତ ମଧ୍ୟ ହେଇନାହାନ୍ତି।
ମାଉସୀ, କିଛି କଥା ହେଲେନି ତମ ସହିତ?
ବିଚାର କରାଯିବ, ବିଚାର କରାଯିବ।
ଆଜ୍ଞା ଆଜ୍ଞା ବୋଲୁ ବୋଲୁ ତାଙ୍କୁ ଇନ୍ଦି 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 ଚାଲ ଚାଲ ଚାଲ।
ତାହେଲେ ଏ ଅଭିଯୋଗ ଶୁଣାଣି କ'ଣ ପ୍ରହସନ?
ଅର୍ଚନା କିସ କରୁ, କିସ କରୁ କୁହ, କାହାକୁ କୁହ?
ଇଏ ଚିତ୍ର ଦେଖିପାରୁଥିବେ, ଇଏ ଅସହାୟ ମା ସିଧାସଳଖ ଭାବେ ବର୍ତ୍ତମାନ ଖରାରେ ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଭାବରେ ଏଠି ଉଦୁଉଦିଆ ଖରାରେ ସେ ଆସିବା ପରେ ସେମାନେ ଅଚେତ ଅବସ୍ଥା ହେଇଯାଉଛନ୍ତି ଏବଂ ଇଏ ଲୁହ ସିଧାସଳଖ ଭାବେ କହିଦେଉଛି ଏବଂ ଇଏ ଲୁହ ମଧ୍ୟ ଦେଖେଇ ଦେଉଛି କି ଅଭିଯୋଗ ପ୍ରକୋଷ୍ଠକୁ ଆସିବା ପରେ ଅନେକ ଲୋକଙ୍କର ଅସୁବିଧାର ସଲ୍ୟୁସନ୍ ବାହାରିଥିବା ପରେ ଅନେକ ଲୋକମାନଙ୍କର ଅସୁବିଧା ଯେତେବେଳେ ଠିକ୍ ହେଇପାରୁନି, ଏଇଭଳି ଭାବେ ପରିସ୍ଥିତି ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡୁଛି। ମାଉସୀ, ଆଉ କ'ଣ କ'ଣ ଅଭିଯୋଗ ଜଣାଇଥିଲେ ଆପଣ?
ଆପଣ ଜଣେଇଥିଲି।
ଚାକିରି ଖଣ୍ଡେ ରିଭଲ୍ୟୁସନ ଚାକିରିଟା ମିଳିବ ବୋଲିକି ଆମେ ଆଶା କରୁଥିଲୁ ସାର୍। ଆଉ କିଛି ବୁଝିଲେନି। ସେଇ ଭିତରେ ବାପାଙ୍କ ଆଡଲ୍ଟ ଚାକିରି କରି ମଧ୍ୟ ବାପା ମଲା ପରେ ଏବେ ପର୍ଯ୍ୟନ୍ତ ଦାୟିତ୍ୱ ନେଉଛି ମୁଁ। ଆଜି ପର୍ଯ୍ୟନ୍ତ ଦାୟିତ୍ୱ ବିନା ପାରିଶ୍ରମରେ ମୁଁ ଦାୟିତ୍ୱ ନେଉଛି ସାର୍। କିଛି ତାର ମୂଲ୍ୟ ମଧ୍ୟ କିଏ
ବାପା ନାହାନ୍ତି, ଏବେ ମା ଏକୁଟିଆ, ତେବେ କେମିତି ଚଳେଇବେ?
ଚଳଉ ସାର୍, ପୁଅ ଜନ୍ମ କରୁଛି ହେଲେ କଷ୍ଟ ପଡ଼ି ମଧ୍ୟ ମାଆଙ୍କୁ ଚଳେଇବୁ ଆମେ। ମାଆଙ୍କୁ ମଧ୍ୟ ଟିକେ ଦାନା ପାଣି ମଧ୍ୟ ଦେଇପାରିବୁ। ସାର୍ଙ୍କୁ ଏତିକି ଅନୁରୋଧ, ଟିକେ ଆମ ଗରିବ ଲୋକଙ୍କ କଥା ଟିକେ ଶୁଣନ୍ତୁ।
ମାଉସୀ, ମାର ଲୁହ କ'ଣ ମୁଖ୍ୟମନ୍ତ୍ରୀ ବୁଝିବେନି?
ନାଇଁ, ବୁଝୁଛନ୍ତି ସାର୍।
ଦୟା, ତାଙ୍କର ଦୟା।
ବାବୁ, ତାଙ୍କର ଦୟା, ତାଙ୍କ ଆଗରେ ଏମିତି କାନ୍ଦିଲେ, ଗୋଡ଼ ତଳେ ଗୋଡ଼ ପଡ଼ନ, ହାତ ଧରନ କହିଲେ, ପେଲି ପେଲି ତାଙ୍କୁ ନେଇଗଲେ। ଆମର ଏଇ ଲୁହ ବାହାରୁଛି ଏକା ପଦେ କହିଲେ ତ ଲୁହ ବାହାରୁଛି, ଆଉ କିସ କରିବୁ?
ଆଉ ଗୋଟେ ସାର୍, ମୁଖ୍ୟମନ୍ତ୍ରୀଙ୍କ ସଚିବ କହୁଛନ୍ତି ଆଉ ଗ୍ରିଭେନ୍ସକୁ ଆସନ, ଆଉ ଗ୍ରିଭେନ୍ସକୁ ଆସିବା ତମ ଦରକାର ନାହିଁ ବୋଲି ଆମ ସବୁ ଗ୍ରୁପ ଭାଇ ମାନଙ୍କୁ କହୁଛନ୍ତି।
ଆଜ୍ଞା, ମୁଖ୍ୟମନ୍ତ୍ରୀ ସଚିବ କହୁଛନ୍ତି?
ହଁ, କହୁଛି ଆଉ ଗ୍ରିଭେନ୍ସକୁ ଆସନ, ଆଉ ତମର କିଛି କରାଯିବ ନାହିଁ ବୋଲେ। ଆମେ କ'ଣ କରିବୁ ସାର୍? ଆଉ କିଛି ଉପାୟ ନାହିଁ ସାର୍। ଆଉ ଯଦି ମୁଖ୍ୟମନ୍ତ୍ରୀ ଚାହିଁଲେ ଆମକୁ ଟିକେ ଚାକିରି ଖଣ୍ଡେ ମିଳିଲେ ଆମେ ତ ଜୀବିତ ରହିବୁ, ନହେଲେ ନିଜେ ନିଶ୍ଚୟ ଆମେ ପ୍ରାଣ ତ୍ୟାଗ କରିବୁ, ଆଉ କିଛି ଉପାୟ ନାହିଁ।
ବାପାର ତ ଚାକିରି ଥିଲା ନା, 3 ବର୍ଷ ଚାକିରି ଥାଇକି ଗଲେ ତା ତ ଆମେ
ନିହାତି ଭାବରେ ଇଏ ଦୁଃଖ ଆପଣମାନେ ଦେଖିପାରୁଥିବେ। ଆମେ ସିଧାସଳଖ ଭାବେ ମଧ୍ୟ ଭାଇଙ୍କ ସହିତ ଆଲୋଚନା କରିବା କି ଇଏ ଚିତ୍ର ଯୋଉଠି ଦେଖିପାରୁଛନ୍ତି କି ଲୋକମାନେ ସବୁ ଅଛନ୍ତି ଯେ ଆପଣ ହଁ।
ବହୁତ ଦୁଃଖ ସାର୍।
କୋଭିଡ ମହାମାରୀରେ ସରକାରୀ କର୍ମଚାରୀଙ୍କୁ ଗଭର୍ଣ୍ଣମେଣ୍ଟ କାମରେ ଲଗେଇଲା, କିନ୍ତୁ ଦେଖିଲା ବେଳକୁ କୋଭିଡ଼ରେ ଆମ ବାପା ଡ୍ୟୁଟି କଲା ଆୱାରରେ କୋଭିଡ଼ରେ ଡେଥ୍ କଲେ, ବଡି ବି ଆମକୁ ଦେଲେନି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ ଚାକିରି ବି ଖଣ୍ଡେ, ଆଉ 7 ବର୍ଷ ଚାକିରି ଥିଲା, ବର୍ଷେ ନାହିଁ, 7 ବର୍ଷ ବାପାଙ୍କ ଚାକିରି ଥିଲା।
ମାନେ କୋଭିଡ ଯୋଦ୍ଧା ଆପଣଙ୍କ ବାପା ଥିଲେ?
କୋଭିଡ ଯୋଦ୍ଧା ଥିଲେ, କିନ୍ତୁ ଡ୍ୟୁଟି କରିକିରି କୋଭିଡ ହେଇଗଲା।
କୋଭିଡ ଯୋଦ୍ଧା, କୋଭିଡ ଟାଇମରେ ବାପା ମରିଗଲେ।
କୋଭିଡ ହେଲା ପରେ ଡେଥ୍ ହେଲା ପରେ ସେ ବାପାଙ୍କୁ ବି ବଡି ବି ଆମକୁ ଦେଲେନି। ଚିନ୍ତା କରନ୍ତୁ ଆମେ କେଉଁ ଅବସ୍ଥାରେ, ପେନସନ୍ ବି ନାହିଁ, ମାନେ ନାହିଁ, ସେ ଅବସ୍ଥାରେ ଆମେ ଅଛୁ। କିନ୍ତୁ
ପେନସନ୍ ନାହିଁ, ପେନସନ୍ ଥିଲେ କ'ଣ ଟିକେ ଚଳିଥାନ୍ତା।
ଆମେ ଏଇଠି ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଲୋକଙ୍କ ସହିତ କଥା ହେଇଥିଲେ ଆପଣ?
ହଁ, ମନ୍ତ୍ରୀ କଥା ହେଇଥିଲୁ, ସେମାନେ କହୁଛନ୍ତି ବିଚାର ଚାଲିଛି ଚାଲିଛି କହିକି ଆସିକି 4 ବର୍ଷ ହେଇଗଲାଣି ସାର୍, ଚାଲିଛି ଆଜ୍ଞା।
ଚାଲିଛି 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 ଆଜ୍ଞା,
ମନ୍ତ୍ରୀମାନେ ମଲା ପରେ ସାଙ୍ଗେ ସାଙ୍ଗେ ତାଙ୍କ ପିଲାମାନଙ୍କୁ ରିହାବିଲିଟେସନରେ ମିଳିଯାଉଛି ଚାକିରି, ସାଙ୍ଗେ ସାଙ୍ଗେ ମନ୍ତ୍ରୀ ହେଇଯାଉଛନ୍ତି।
ଚାଲିଛି ଚାଲିଛି।
ଏମଏଲଏ ମାନଙ୍କ ପିଲାମାନଙ୍କୁ ଏମଏଲଏ ସାଙ୍ଗେ ସାଙ୍ଗେ ହେଇଯାଉଛନ୍ତି। କିନ୍ତୁ ଆମ ବାପା ଚାକିରି କରି ସରକାର ପାଇଁ କାମ କରିକିରି କିନ୍ତୁ ଆମକୁ କିଛି ନାହିଁ।
ଆଜ୍ଞା,
ଅଫିସ ଗଲାବେଳକୁ ଅଫିସ ବାଲା ବି କିଛି ଶୁଣୁନାହାନ୍ତି।
ଆପଣ କୋଉଥିପାଇଁ ଆସିଥିଲେ?
ହଁ, ମୁଁ +3 କଲେଜ କରିବା ପାଇଁ 5 ବର୍ଷ ହେଲା ଲାଗିଛି। ଏହାର କାଗଜପତ୍ର ସବୁ ପ୍ରୋସେସ୍ ହେଇଛି। ବର୍ତ୍ତମାନ ଆମର କଟିଗଲା। ବର୍ତ୍ତମାନ ଆମେ +3 କଲେଜ ଆଉ PG ଗୋଟେ ଦେଲେ, ଆମର 50 ଖଣ୍ଡ ଗାଁ ଅଛି, ସେଇଠି କଲେଜ ଖଣ୍ଡେ ନାହିଁ। ହେଲେ +3ଟା କରିବା ପାଇଁ ମୋତେ ଗୋଟେ କଲେଜ ଗୋଟେ ଦରକାର।
ଦୀର୍ଘ ମୋର ବାପା କୋଭିଡ଼ରେ ଏକ୍ସପାୟାର୍ଡ଼ କରିଥିଲେ 2021 ମସିହା ଜୁନ୍ 27 ତାରିଖରେ। ଆଜିକି ଆଉ ଅଳ୍ପ ଦିନ ପରେ ଶ୍ରାଦ୍ଧ ପଡ଼ିବ। 5 ବର୍ଷ ଭିତରେ ବିଜେଡ଼ି ସରକାର 3 ବର୍ଷ ପଳେଇଲା, ନୂତନ ଲୋକଙ୍କ ସରକାର 2 ବର୍ଷ। 2 ବର୍ଷ ଭିତରେ ମୁଁ ପାଖାପାଖି 4ରୁ 5 ଥର ଆସିସାରିଲିଣି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ। ଆଉ ଯେତେ ମନ୍ତ୍ରୀ, ବିଧାୟକ, ଯେତେ ପାୱାରଫୁଲ୍ ଲୋକ ବିଜେପିରେ, ସମସ୍ତଙ୍କ କତିକି ଆମେ ଯାଇଛୁ। ସମସ୍ତଙ୍କର ଗୋଟିଏ କଥା, ଖୁବ୍ ଶୀଘ୍ର ହେଉଛି, ନିୟମ ପରିବର୍ତ୍ତନ ହେବ, ଆଉ ଅଳ୍ପ ଦିନ ଅପେକ୍ଷା କର। କିନ୍ତୁ ଆଜି ଯାହା ଆସିକି ଏଠିକି ମୁଖ୍ୟମନ୍ତ୍ରୀ ଯାହା କହିଲେ, ଆମେ ଆତ୍ମହତ୍ୟା ଛଡ଼ା ଆମ ପାଖରେ ଆଉ ବିକଳ୍ପ ନାହିଁ।
କାହିଁକି ମୁଖ୍ୟମନ୍ତ୍ରୀ ଏମିତି କ'ଣ କହିଲେ ଯେ ଆପଣମାନେ ଏତେ ବଡ଼ ଚରମ ନିଷ୍ପତ୍ତି ନେବା ପାଇଁ ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀ କହିବା କଥା ଯେ ପୁନର୍ବିଚାର କରାଯାଉଛି, ସେମ୍ ଜିନିଷ 5 ଥର ହେଇଗଲା। ବାକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁମାନେ ଅଛନ୍ତି ଅଫିସରମାନେ, ସେମାନେ କହିବା କଥା ତମର ପରିବାର ଚଳଣି ଭଲ ବୋଲିକି ପଏଣ୍ଟରେ ତମର ହେଲାନି, ତମର ତ ହଉନି ନିୟମ, ଆଉ ହେଇପାରିବନି କିଛି।
ତାହେଲେ ଆପଣଙ୍କ ବାପା ଯେତେବେଳେ କୋଭିଡ ଯୋଦ୍ଧା ଥିଲେ, କୋଭିଡରେ ତାଙ୍କ ଜୀବନ ଚାଲି ଯାଇଥିଲା, ତ ତାଙ୍କ ମୃତ୍ୟୁର କିଛି ମୂଲ୍ୟ ରହିଲାନି?
ନାଇଁ ଆଜ୍ଞା, ଠିକ୍ ଯାହା କହିଲେ ଠିକ୍। ଜଣେ କୋଭିଡ଼ ଯୋଦ୍ଧା ହିସାବରେ ସରକାର ସେତେବେଳେ ଡିକ୍ଲେୟାର କଲେ କୋଭିଡ଼ ଯୋଦ୍ଧାଙ୍କୁ ଆମେ ଏତେ ଟଙ୍କା ଦେବୁ, ସେତେ ଟଙ୍କା ଦେବୁ, କିନ୍ତୁ ଆଜ୍ଞା ଟଙ୍କାଟିଏ ଆମକୁ ମିଳେନି। ବ୍ୟାଙ୍କ ଆକାଉଣ୍ଟ ବି ଆପଣ ଚେକ୍ କରିପାରିବେ। ବାକି ରହିଲା ଯେଉଁ 60 ପଏଣ୍ଟ ମାନଦଣ୍ଡରେ ଆମେ ଚାକିରି ପାଉନୁ, ଏଭଳି ନିୟମ କରିଛନ୍ତି ସେ ନିୟମରେ କେହି ଚାକିରି ପାଇବେନି। ଗୋଟେ ଅନମ୍ୟାରିଡ଼ ଝିଅର 15 ପଏଣ୍ଟ ମାର୍କ, 60 ପଏଣ୍ଟରେ 15 ପଏଣ୍ଟ ପାଇବ, କିନ୍ତୁ ବାହା ହେଇଥିଲେ ପଏଣ୍ଟ ମିଳିବନି। ଆଜ୍ଞା, ଯିଏ ଝିଅ ଜନ୍ମ କରିଛି ସେ କ'ଣ ଝିଅ ଧାର ଉଧାର କର୍ଜ କରିକି ବାହାଘର କରିବନି? ତେଣୁ ଏଭଳି ନିୟମ ସକାଶେ ଆମେ ଆଜି ହତାଶ ହେଇକି ବୁଲୁଛୁ, ଆଉ କ'ଣ, ଯେଉଁଟାକି ପରିବାର ମୃତ୍ୟୁମୁଖ ସଙ୍କଟରେ ବର୍ତ୍ତମାନ ଆମେ ପଡ଼ିଲୁଣୁ।
ମାନେ ଶେଷ ସମୟରେ ଗୋଟେ ନୂଆ ନିୟମ ବି 2025ରେ ବାହାର କଲେ ଦେଖୁଥିବେ, ସେଟା କେବଳ 2020 ପର୍ଯ୍ୟନ୍ତ ବଳବତ୍ତର ରହିଲା। ଏଇଟା 2020 ନିୟମ, ମାନେ ଆମେ 2020ରୁ 25 ଭିତରେ ଯେଉଁ ପିଲା ରହିଲେ ସେମାନଙ୍କ ପାଇଁ 20 ନିୟମ, କିନ୍ତୁ 25 ମସିହାରେ ଯେଉଁ ନିୟମ ବାହାରିଲା ସେଇଟା 20 ପୂର୍ବ ପିଲାଙ୍କ ପାଇଁ ନିୟମ।
ରିହାବିଲିଟେସନକୁ ନେଇକି କିଛି ମାନେ ଆମେ କହିପାରିବା କିଛି ଗୋଟେ ବଡ଼ ସିଣ୍ଡିକେଟ୍, କିଛି ଗୋଟେ ବଡ଼ ପ୍ରହସନ, ଅଥବା ଯେଉଁମାନେ ଚାକିରି ପାଇବା ପାଇଁ ଯୋଗ୍ୟ ସେମାନେ ଯେମିତି ନ ପାଇବେ, କିଛି ଗୋଟେ ବ୍ୟାକଡ୍ରପ୍ରେ କେହି ଗୋଟେ ସିଣ୍ଡିକେଟ୍ ବଡ଼ କାମ କରୁଛି, କିଛି ମାଫିଆ ମାନେ।
ଦେଖନ୍ତୁ, ଶୁଣନ୍ତୁ, ସିଣ୍ଡିକେଟ୍ କଥା ଆପଣ କହୁଛନ୍ତି, ଆଜିକା ସମୟରେ ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁମାନେ ସଚିବ ଅଛନ୍ତି, ଯେଉଁମାନେ ବସିଛନ୍ତି, ଆମେ କୋଶ୍ଚିନ୍ କରାଯାଉଛି ମୁଖ୍ୟମନ୍ତ୍ରୀକି, କିନ୍ତୁ ଆନ୍ସର ସେଠି ଦେଉଛନ୍ତି ସଚିବ। ଆଠୁ ଦୁଃଖର ବିଷୟ ଆଉ କିଛି ନାହିଁ। ଆମେ ଅବଗତ କରିବାକୁ ଆସୁ ମୁଖ୍ୟମନ୍ତ୍ରୀକି, କିନ୍ତୁ ସଚିବ ଆନ୍ସର କରୁଛନ୍ତି। ଆମେ ଆପଣ ମୁଖ୍ୟମନ୍ତ୍ରୀ ଆଜ୍ଞା ନେଇଥିଲେ, ଅବଭିୟସଲି ନେଇଥିଲେ।
ଭୋଟ କ'ଣ ଏଇ ସଚିବ ନେଇଥିଲେ ନା ମୁଖ୍ୟମନ୍ତ୍ରୀ ନେଇଥିଲେ?
ଆପଣ ପ୍ରିଭିୟସ୍ ଡେରେ ଦେଖନ୍ତୁ, ପୂର୍ବ ସରକାର ଯାହା ଥିଲା ବର୍ତ୍ତମାନ ସେ ବି ଆମକୁ ଅନୁଭବ ବର୍ତ୍ତମାନ ସେୟା ହେଲାଣି। ଆମେ ଦୌଡ଼ି ଦୌଡ଼ି ଯେ ବର୍ତ୍ତମାନ ବି ସେୟା ହେଉଛି। ଆପଣ ଅଫିସର ସାଇଡ଼ରେ ବସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭାନ୍ସ ଦିଆଯାଉଛି, ଛଡ଼େଇ ନେଇଯାଉଛନ୍ତି କାଗଜ ସଚିବ। ମାନେ କ'ଣ ମୁଖ୍ୟମନ୍ତ୍ରୀ ଏ ବିଷୟରେ କ'ଣ କିଛି ବୁଝିପାରୁନାହାନ୍ତି? ଆଇନ ଆପଣ କଲେ 2025 ମସିହାରେ, 2020 ପର୍ଯ୍ୟନ୍ତ ଦିଆହେଇଛି ନାହିଁ। ଆପଣ ଏ ବିଷୟରେ ଜାଣିଛନ୍ତି ନା ଜାଣିନାହାନ୍ତି? ଆପଣ ଅବଗତ ଅଛନ୍ତି ନା ନାହିଁ? ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି, କୋଭିଡ଼ ସମୟରେ ଯେତେବେଳେ ଆମ ବାପାମାନେ ଡ୍ୟୁଟି କରୁଥିଲେ, ଆମ ବାପା ଆମେ ଗ୍ରୁପ୍ ଡିରେ ଥିଲେ, କିଏ ଗ୍ରୁପ୍ ସିରେ ଥିଲେ। ଆପଣ କେବେ ଡ୍ୟୁଟି, ଆପଣ କ୍ୱାରେଣ୍ଟାଇନ୍ କେବେ ଡ୍ୟୁଟି ପଡ଼ିଛି ଅଫିସରମାନଙ୍କୁ? ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, କ୍ୱାରେଣ୍ଟାଇନ୍ରେ ଆପଣ କେବେ ଡ୍ୟୁଟି ପଡ଼ିଛି IAS OAS ମାନଙ୍କର, ଅଫିସର ମାନଙ୍କର? ଆପଣ ସେଇଠୁ ଅନୁଭବ କରନ୍ତୁ, ଯେଉଁମାନେ ଗ୍ରାସ ରୁଟ୍ର ଏଠି କେହି ପଚାରୁନାହାନ୍ତି। ଆପଣ ବାପା କୋଭିଡ଼ରେ ଜଗି ଜଗି ମରିଗଲେ, ଆମ ବାପା ନିଜର ପ୍ରାଣତ୍ୟାଗ କଲେ ଅଲଗା ଲୋକଙ୍କୁ ବଞ୍ଚେଇବାକୁ ଯାଇ, କିନ୍ତୁ ଆମକୁ କିଛି ନାହିଁ। ଆମେ ଏଠି ଭିକ ମାଗିବୁ ଆଜ୍ଞା, ଭିକ ମାଗୁଛୁ ଆଜ୍ଞା। ଆଉ କେତେ ଦିନ ଭିକ ମାଗିବୁ?
କିନ୍ତୁ ଭୋଟ ସମୟରେ ପ୍ରତିଶ୍ରୁତି ମିଳିଯିବ କି ଆମେ କରିଦେବୁ।
ସବୁ ମିଳିଯିବ, ସେ ହିଁ ମିଳିଥିଲା। ଆମର ତ ବହୁତ ଆଶା ଥିଲା ଯେ ବିଜେଡ଼ି ଯେଉଁ ସମୟରେ ଥିଲେ, ପୁରୁଣା ସରକାର ଯେଉଁ ସମୟରେ ଥିଲେ, ବିକେ ପାଣ୍ଡିଆନ 2020 ନିୟମ ବାହାର କରିଥିଲେ, ପଏଣ୍ଟ ସିଷ୍ଟମ କରିଥିଲେ, ଯେଉଁଥିରେ କୌଣସି ପିଲାଙ୍କୁ ଦିଆଯିବ ନାହିଁ। କିନ୍ତୁ ବହୁ ଆଶା ଆକାଂକ୍ଷାରେ ଆମେ ଏଇ ବିଗତ ରାଜରାସ୍ତାରେ ବହୁତ ଲଢ଼େଇ କରୁଛୁ ଆଜ୍ଞା। 6 ମାସ 3 ମାସ ଖରାରେ ଶୋଇଛୁ, କିନ୍ତୁ ମାନେ ପୂର୍ବ ସରକାରକୁ ହଟେଇକି ଆମେ ନୂତନ ସରକାର ଆଣିଲୁ। କିନ୍ତୁ ନୂତନ ସରକାର ବୁଝିଲେ କ'ଣ ନା 90% ପିଲାଙ୍କୁ ଦେଇଦେବା, ଆଉ 10% ରହିଯିବ। ଆପଣ 6000 7000 ପିଲାଙ୍କୁ ଆଜ୍ଞା ଚାକିରି ଦେଲେ, ଆଉ 500 700 ପିଲାଙ୍କୁ ଆପଣ ଚାକିରି ଦେଉନାହାନ୍ତି। ସେମାନଙ୍କ ବାପା 2020 ପୂର୍ବରୁ ଯେଉଁମାନଙ୍କର ବାପା ମଲେ, ସେମାନଙ୍କର ବାପା ଚାକିରି କରିଥିଲେ, ଆମ ବାପା ଆଜ୍ଞା କ'ଣ ବିଲରେ ହଳ କରୁଥିଲେ? ଏଇଟା ଆଜ୍ଞା ଆମର ହକ୍। ଆପଣ ଯଦି 7000 ପିଲାଙ୍କୁ ଦେଉଛନ୍ତି, ଏଇଟା ବି ଆମର ହକ୍ ନା, ଆମେ ବି ପାଇବୁ ଆଜ୍ଞା। ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ବାରମ୍ବାର ଅଭିଯୋଗ ଶୁଣାଣିକି ଆସୁଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମକୁ କିଛି କହୁନାହାନ୍ତି। ମୁଖ୍ୟମନ୍ତ୍ରୀ ସାଇଲେଣ୍ଟ। ମୁଖ୍ୟମନ୍ତ୍ରୀ ବିଷୟରେ କିଛି ଜାଣିପାରୁଛନ୍ତି ନା ନାହିଁ? କୋଭିଡ଼ ଏତେ ବଡ଼ ପ୍ୟାଣ୍ଡେମିକ୍ ସିଚୁଏସନରେ ସମସ୍ତେ ଘରେ ରହୁଥିଲେ ଆଜ୍ଞା। କିଏ ବମ୍ବେ ଦିଲ୍ଲୀରୁ ଆସୁଥିଲା, କାହାକୁ କ୍ୱାରେଣ୍ଟାଇନରେ ସ୍କୁଲ ଘରେ ରଖାହେଉଥିଲା। ଟିଚର ମାନେ ସେଠି ଡ୍ୟୁଟି କରିବେ, ପିଅନ ମାନେ ଡ୍ୟୁଟି କରିବେ, ତାଙ୍କୁ ପାଣି ଦେବେ। ଆପଣଙ୍କ ଜୀବନ ଜୀବନ ଆଜ୍ଞା, ଆପଣ ରହିବେ ଚାରି କାନ୍ଥ ଭିତରେ। ଗ୍ରୁପ୍ ଡି ଏମ୍ପ୍ଲୟି ଯିଏ ଅଛି, ସିଏ ଅଛି, ସିଏ ତାଙ୍କ ଡ୍ୟୁଟି କରିବେ, ଅଲଗା ଲୋକଙ୍କର ପ୍ରାଣ ବଞ୍ଚେଇବେ। ତା ଫଳରେ ଆମକୁ ମିଳିବ କ'ଣ ନା ଭିକ। ଆମେ ସବୁଆଡ଼େ ବୁଲି ବୁଲିକା ଭିକ ମାଗିବୁ ଆଜ୍ଞା।
ପେନସନ୍ ନାହିଁ କି ଚାକିରି ନାହିଁ, ପେନସନ୍ ନାହିଁ। ମୁଖ୍ୟ କଥା ହେଲା ପେନସନ୍ ବି ନାହିଁ। ତେଣୁ ଗୋଟେ ସରକାର ବିଚାର କରିବା କଥା ଯେ ପେନସନ୍ ଜଣେ ପାଉନି, ଆଡ଼େ ରିହାବିଲିଟେସନରେ ଚାକିରି ନାହିଁ, ପରିବାର ଚଳିବ କେମିତି? ତେଣୁ ଆମେ ମୃତ୍ୟୁର ଦ୍ୱାର ଦେଶରେ ପରିବାର ଆମର ଶହ ଶହ ପିଲା, ଆମେ 500 700 ପିଲା ମୃତ୍ୟୁର ଦ୍ୱାର ଦେଶରେ।
ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଠି କୌଣସି ଆମର ଅଧିକ ଅଧିକ ରେଟ୍ରେ ଯେଉଁଗୁଡ଼ା ସବୁ ହାଇକୋର୍ଟ ଆଉ ସୁପ୍ରିମକୋର୍ଟର କେସ୍ ପଡ଼ିଛି, ଆମେ ସବୁ ସମାଧାନ କରିଦେବୁ। କାହିଁ ଆମକୁ ତ କିଛି ଦେଖାଉନି ଆପଣ ସମାଧାନ କଲା ଆଜ୍ଞା। ଆମର ତ ଶେଷ ପନ୍ଥା ଆଇନ, କିନ୍ତୁ ଆଇନ ମନ୍ତ୍ରୀ ବି ଏ ବିଷୟରେ କହୁଛନ୍ତି ଯେ ଆମେ ସବୁ ଜିନିଷ ସମାଧାନ କରିଦେବୁ। ଆଉ କେବେ ଆଜ୍ଞା କରିବେ? ଚରମ ନିଷ୍ପତ୍ତି ଆମେ ନେବୁ ଶେଷରେ। ଆମ ପାଖରେ ଆଜ୍ଞା କିଛି ବିକଳ୍ପ ବାଟ ନାହିଁ। ଆମକୁ ଏହା ଦୁଃଖ ଲାଗୁଛି, ଆମ ବାପା ଗ୍ରୁପ୍ ଡି ଗ୍ରୁପ୍ ସିରେ ଚାକିରି କରିକି ବହୁତ ବଡ଼ ପାପ କରିଦେଲେ। ଆପଣ 25 ପରେ 2020ରୁ 25 ଯେଉଁ 5 ବର୍ଷ ଯେଉଁ ରହିଲେ, ତା ଦେହରେ ଯେଉଁ ପିଲା ଯେଉଁ ଲୋକ ଡେଥ୍ କରିଗଲେ ସରକାରୀ ଚାକିରିରେ ଥାଇକି, ତାଙ୍କ ପାଇଁ କିଛି ନ୍ୟାୟ ନାହିଁ। 2020 ପୂର୍ବରୁ ଯେଉଁମାନେ ଥିଲେ ସେଇମାନଙ୍କ ପାଇଁ କେବଳ ନ୍ୟାୟ। ସେଇମାନଙ୍କର କ'ଣ? ସେଇମାନେ କେବଳ ଆମର ଆପଣଙ୍କ ପରିବାର, ଆମ ପରିବାର ଆପଣଙ୍କ ପାଇଁ କିଛି ନୁହେଁ। ଆପଣଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ହାତ ଯୋଡ଼ି ଏବେ ବି ନିବେଦନ କରାଯାଉଛି, ଆପଣ କୋଭିଡ଼ ସମୟରେ ଯେଉଁମାନେ ମରିଥିଲେ କି 2025 ପର୍ଯ୍ୟନ୍ତ ଏଟାକୁ ଏକ୍ସଟେନସନ୍ କରନ୍ତୁ। ବହୁତ ମନ୍ତ୍ରୀ ତ ଆମ ସାଙ୍ଗରେ ଅଛନ୍ତି, ଆମ ପରିବାର ସାଙ୍ଗରେ ବି ଅଛନ୍ତି। ବହୁତ ମନ୍ତ୍ରୀମାନେ କହୁଛନ୍ତି ନାଇଁ ଏଇଟା ତମର ପାଇବା ହକ୍, କାହିଁକି ତମେ ପାଇବନି? କିନ୍ତୁ ଦୁଃଖର ବିଷୟ, ମୁଖ୍ୟମନ୍ତ୍ରୀ ଏଇ ବିଷୟରେ ଯେତେବେଳେ ଦେଖୁଛନ୍ତି, ଅଭିଯୋଗ ଯେତେବେଳେ ଯାଉଛି କ'ଣ ମ୍ୟାଟର ନା ଆଜ୍ଞା ରିହାବିଲିଟେସନ୍, ମୁଖ୍ୟମନ୍ତ୍ରୀ ତଳକୁ ଚାହୁଁଛନ୍ତି, ସଚିବଙ୍କୁ କାଗଜ ଦିଆହେଉଛି, ସଚିବ କହୁଛନ୍ତି ବିଚାର ହେଉଛି ଆଜ୍ଞା। 2025ରୁ 26 ଆଜ୍ଞା ବର୍ଷେ ହେଇଗଲାଣି। 2025 ପୂର୍ବରୁ ଯେଉଁ 20 ପୂର୍ବରୁ ପିଲା ଚାକିରି କରିସାରିଲେଣି ଆଜ୍ଞା, ବର୍ଷେ ହେଲାଣି। ଆପଣ ଆଜ୍ଞା ବିଚାର କରୁଛନ୍ତି, 7000 ପିଲାଙ୍କୁ ଦେଲେ କିଛି ବିଚାର କଲେଣି, ଆମେ 500 ପିଲାଙ୍କୁ ଆପଣ କରିବା ପାଇଁ ବର୍ଷେ ଲାଗିଯାଉଛି ଆଜ୍ଞା ବିଚାର କରିବା ପାଇଁ। ହାତ ଯୋଡ଼ି ଆପଣଙ୍କୁ ରିକ୍ୱେଷ୍ଟ ଆଜ୍ଞା କରୁଛୁ, ଅନୁରୋଧ କରୁଛୁ ଆଜ୍ଞା, ଦୟା କରନ୍ତୁ, ଆମ ପରିବାରକୁ ରକ୍ଷା କରନ୍ତୁ।
ପାରୁଥିବେ ଇଏ ଚିତ୍ର ସିଧାସଳଖ ଭାବେ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଅସହାୟ ଲୋକମାନେ ସିଧାସଳଖ ଭାବରେ ବର୍ତ୍ତମାନ ଇଏ ସେଇମାନଙ୍କୁ ଦୁଃଖ ଜଣାଇବା ପାଇଁ ଯେତେବେଳେ ସେମାନେ ଆସୁଛନ୍ତି ଅଭିଯୋଗ ପ୍ରକୋଷ୍ଠକୁ, ଅଭିଯୋଗ ପ୍ରକୋଷ୍ଠ ସିଧାସଳଖ ଭାବରେ ତାଙ୍କର ଅନେକ ଯେଉଁ ଅଭିଯୋଗ ରହିଛି ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରାଯାଉଛି ଏବଂ ଠିକ୍ ଭାବରେ ତାଙ୍କର ସଲ୍ୟୁସନ୍ ବାହାର କରାଯାଉନି ବୋଲି ଯାହା ସେମାନଙ୍କର ଅଭିଯୋଗ ଆଣିଛନ୍ତି। ଏବଂ ତା ସହିତ ଭିତରେ ଇଏ ଗୋଟିଏ ଚିତ୍ର ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ, ଯେତେବେଳେ ଅନେକ ଦିନ ପରେ ଖରା ପ୍ରକୋପରୁ ଆପଣମାନେ ଦେଖିପାରୁଥିବେ କି ଯେତେବେଳେ ଇଏ ଅଭିଯୋଗ ପ୍ରକୋଷ୍ଠ ଆରମ୍ଭ ହୋଇନଥିଲା, କିନ୍ତୁ ଆଜି ଯେତେବେଳେ ଖରା ଟିକେ କମିଛି ଏବଂ ଅଭିଯୋଗ ପ୍ରକୋଷ୍ଠ ଆରମ୍ଭ ହୋଇଛି, ସେହି ସମୟରେ ଇଏ କରୁଣ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି ଲୋକମାନେ ଅଭିଯୋଗ ଜଣାଇବାକୁ ତ ଆସୁଛନ୍ତି, ହେଲେ ଅନେକ ଲୋକମାନଙ୍କର ଅଭିଯୋଗ ଲୋକ ଏଠି ଶୁଣାଯାଉଥିବା ବେଳେ ଅନେକ ଲୋକମାନେ ଅସୁବିଧାରେ ଅଥବା ଅନେକ ଲୋକମାନେ ନିଜର ସେଇ ଅଭିଯୋଗ ଠିକ୍ସେ ନ ଜଣାଇ ପାରି ଫେରି ଯାଉଛନ୍ତି, ଅଥବା ସେମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କଦାପି ହେଇପାରୁନାହିଁ। ଯାହା ସାଧାରଣ ଲୋକମାନେ ଅଭିଯୋଗ ଆଣୁଛନ୍ତି ଅଥବା ଇଏ ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଥବା ଅଭିଯୋଗ ଶୁଣାଣି ଚାଲିଛି, ତାହା ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ପ୍ରହସନର ରୂପ ନେଇଛି ଏବଂ ଆପଣମାନେ ଦେଖିପାରୁଥିବେ ସାଧାରଣ ଲୋକଟିର ଅଭିଯୋଗଟିଏ ସମାଧାନ ହେଇପାରୁନାହିଁ। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।